ନେତାଙ୍କୁ ଜନତାଙ୍କ ଜବାବ ତଲବ। ଦରକାର ନାହିଁ ତୁମ ସହଯୋଗ, ନିଜ ଅଧିକାର ପାଇଁ ନିଜେ ଲଢ଼ିବୁ। ଗ୍ରାମବାସୀଙ୍କ ନିଷ୍ପତ୍ତି, ଗାଁରେ ପ୍ରଚାର କରିବେନି ନେତା। ଗାଁର ପ୍ରବେଶ ପଥରେ ଲାଗିଛି ବ୍ୟାନର। ବ୍ୟାନରରେ ଲେଖା ହୋଇଛି, ଗାଁରେ ରାଜନୈତିକ ଦଳଙ୍କର ପ୍ରଚାର ମନା। ଏହାକୁ ଟାଙ୍ଗିଛନ୍ତି ଖୋଦ୍ ଗ୍ରାମବାସୀ। ଏଭଳି ବିରୋଧ ପଛରେ ଅଛି ବର୍ଷ ବର୍ଷର ଦୁଃଖ, ଦୁର୍ଦ୍ଦଶା ଓ ସଂଘର୍ଷର କାହାଣୀ। ପ୍ରତି ନିର୍ବାଚନ ସମୟରେ ନେତାଏ ଗାଁକୁ ଆସନ୍ତି, ପ୍ରତିଶ୍ରୁତିର ପାହାଡ଼ ଉପରେ ଜନତାଙ୍କୁ ଠିଆ କରି ଭୋଟ ନେଇ ଯାଆନ୍ତି। ବିଜୟ ମୁକୁଟ ପିନ୍ଧିବା ପରେ ଆଉ ଦେଖା ମିଳେ ନାହିଁ। ତେଣୁ ଏଥର ନେତାଙ୍କୁ ବିଲକୁଲ ଗାଁ ଭିତରକୁ ପ୍ରବେଶ କରାଇ ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ରାୟଗଡ଼ା କାଶୀପୁର ବ୍ଲକ ଗୋଖରପୁର ପଞ୍ଚାୟତ ଅନ୍ତର୍ଗତ କାହ୍ନୁଗୁଡ଼ା ଗ୍ରାମବାସୀ।
ଯେଉଁ ରାଜନୈତିକ ଦଳମାନେ ଆସି ଆମର ମୂଲ୍ୟବାନ ଭୋଟକୁ ନେଇକରି ଆମ ଭାଇଚାରାକୁ ନଷ୍ଟ କରୁଛନ୍ତି ଏବଂ ଆମ ପରବର୍ତ୍ତୀ ସମୟରେ ଆମର କୌଣସି ସମସ୍ୟାର ସମାଧାନ ଦିଗରେ ସେମାନେ ଦୃଷ୍ଟି ଦେଉନାହାନ୍ତି। ତେଣୁକରି ଆମେ ଆମର ଭାଇଚାରାକୁ ବଞ୍ଚାଇବା ପାଇଁ କୌଣସି ରାଜନୈତିକ ଦଳକୁ ଏଠିକୁ ପଶେଇକି ଆମ ଭାଗ ଭାଗ କରିବା ପାଇଁ ଆମେ ହେବାକୁ ଦେବୁ ନାହିଁ। ଆମେ ଆମ ଭୋଟ ଦେବୁ, କିନ୍ତୁ ଆମେ କାହାକୁ ଦେବୁ ସେଇଟା ଆମ ଉପରେ ନିଷ୍ପତ୍ତି ରହିବ।
ଆଗରୁ ଯେଉଁ ରାଜନୀତି ମାନେ ଆସୁଥିଲେ, ଭୋଟ ମାନେ ଭୋଟ ଦିଅ ଏଠି, ମାନେ ଭୋଟ ଦିଅ, ଆମେ ଏଟା ବନେଇ ବ୍ରିଜ୍ ବନେଇଦେବୁ ଆଉ ପାଣି ପାଇପ୍ ଦେବୁ, ବିଭିନ୍ନ ପ୍ରକାର ସୁବିଧା କଥା କହିକି ସେ ସୁବିଧା ଆମକୁ ଦେଲେ ନାହିଁ। ତ ଆମେ ଚାହୁଁଛୁ ଏବେ ଆମେ ଆମ ଇଚ୍ଛାରେ ଭୋଟ ଦେବୁ, ବାକି ଏଠି ସେ ଯେଉଁ ରାଜନୀତି ଦଳ ଆମ ଗାଁରେ ଏଣ୍ଟ୍ରି ନ କରନ୍ତୁ।
ଲୋକଙ୍କ ମୌଳିକ ଆବଶ୍ୟକତା ପୂରଣ କରିପାରୁନଥିବା ନେତାଏ ଗାଁରେ ପ୍ରଚାର ଆଳରେ ଭେଦଭାବ ସୃଷ୍ଟି କରୁଛନ୍ତି। ଭାଇଚାରା ନଷ୍ଟ ହେବା ସହ ଅସନ୍ତୋଷ ଦେଖାଦେଉଛି। ରାଜନୈତିକ ଦଳର ନେତା ଓ କର୍ମୀ ଗାଁର ଏକତା ନଷ୍ଟ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗ୍ରାମସଭାର ନିଷ୍ପତ୍ତି ଅନୁସାରେ କୌଣସି ରାଜନୈତିକ ଦଳ କି ନେତା ନୁହେଁ, ସମ୍ବିଧାନ ଓ ସାମ୍ବିଧାନିକ ବ୍ୟବସ୍ଥାକୁ ସମ୍ମାନ ଦେଇ ସ୍ୱାଧୀନ ମତାଧିକାର ସାବ୍ୟସ୍ତ କରିବେ ବୋଲି କହିଛନ୍ତି ଗ୍ରାମବାସୀ।
ଆଜ୍ଞା, 5 ବର୍ଷକୁ ଥରେ ରାଜନେତାମାନେ ଆସନ୍ତି। ଇଲେକ୍ସନ୍ ସରିଲା ପରେ ରାଜନେତାମାନେ କେହି ଆସନ୍ତି ନାହିଁ, କାହାର ଦୁଃଖ ବୁଝନ୍ତି ନାହିଁ କି ମୌଳିକ ଅଧିକାର ତୁମକୁ ସମସ୍ତ ସବୁ ସୁବିଧା କରିଦେବୁ ବୋଲି କହିଲେ। ଇଲେକ୍ସନ୍ ସରିଲା ପରେ ଆଉ ନା ନେତା ନା ମନ୍ତ୍ରୀ କିଏ ଆସି ପାରନ୍ତି ନାହିଁ। ଆଉ ଆମେ ଯେତିକି ବେଳେ ସତ୍ୟାଗ୍ରହ କଲୁ, ଅଳ୍ପ କିଛି ମୌଳିକ ଅଧିକାର ପାଇଛୁ, ନହେଲେ ଆମ ଯେତିକି 77 ବର୍ଷ ଥିଲା ଗୋଟିଏ ଅଧିକାର ବି ପାଇନଥିଲୁ। ନା ଶିକ୍ଷା, ନା ସ୍ୱାସ୍ଥ୍ୟ, ନା ପାଣି ଯୋଗାଇଥିଲେ, କୌଣସି ସୁବିଧା ପାଇପାରିନଥିଲୁ। ଏଥିପାଇଁ ଆମେ ଆଜି ବୋର୍ଡ଼ ଲେଖିଲୁ, ରାଜନେତାମାନେ ଆମ ଗାଁକୁ ଆସିବା ନିଷେଧ।
ଆଜି ବି ଏଠାରେ ଅଙ୍ଗନବାଡ଼ି ଅଭାବ ରହିଛି। ଏଠାରେ ଶିକ୍ଷା ବ୍ୟବସ୍ଥାରେ ବହୁତ ସମସ୍ୟା ରହିଛି, ପିଇବା ପାଣିର ବହୁତ ସମସ୍ୟା ରହିଛି। ଯଦିଓ କେବଳ ଗୋଟିଏ ବ୍ରିଜ୍ ଇଲେକ୍ସନ୍ ଆଗକୁ ଅଛି ବୋଲି ପ୍ରଶାସନ ତରବରିଆ ଭାବରେ କାମ ଆରମ୍ଭ କରିଛନ୍ତି। ତେଣୁକରି ଆଜି କାନୁଗୁଡ଼ାବାସୀ ସମ୍ବିଧାନର ଯେଉଁ ଗ୍ରାମସଭାକୁ ଯେଉଁ ଗୁରୁତ୍ୱ ଦିଆଯାଇଛି ଭାରତ ସମ୍ବିଧାନରେ, ସେ ଗ୍ରାମସଭା ମାଧ୍ୟମରେ ସମଗ୍ର ଗ୍ରାମବାସୀ ନିଷ୍ପତ୍ତି ନେଇଛନ୍ତି ଯେ କୌଣସି ରାଜନୈତିକ ଦଳକୁ ଗାଁ ମଧ୍ୟକୁ ନିର୍ବାଚନ ପାଇଁ ପ୍ରବେଶ କରେଇ ଦେବେ ନାହିଁ।
ପାହାଡ଼ ପର୍ବତ ଘେରା କାହ୍ନୁଗୁଡ଼ା ଗାଁରେ 180ଟି ପରିବାର ବାସ କରୁଛନ୍ତି। ପୂର୍ବରୁ ଗାଁରେ ବହୁ ସମସ୍ୟା ଥିଲା। ଗତ ଜାନୁଆରୀ 24 ତାରିଖରେ ଗାଁ ଲୋକ କାଶୀପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ 36 ଘଣ୍ଟା ବସିବା ପରେ ଜିଲ୍ଲା ପ୍ରଶାସନ ମୌଳିକ ସୁବିଧା ଯୋଗାଇ ଦେଇଛି। ତେଣୁ ଏଥର ପ୍ରଚାର କି ନେତାଙ୍କ କଥାରେ ନୁହେଁ, ନିଜ ଇଚ୍ଛାରେ ଭୋଟ ଦେବେ ବୋଲି ସ୍ଥିର କରିଛନ୍ତି ଗ୍ରାମବାସୀ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।